ରଣପୁର ଶିକ୍ଷା ବ୍ୟବସ୍ଥା, ଶତାଧିକ ଶିକ୍ଷକ ପଦ ଖାଲି। ରଣପୁର ବ୍ଲକରେ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। ବ୍ଲକ ଶିକ୍ଷାଧିକାରୀ ବନଲତା ବେହେରାଙ୍କଠାରୁ ମିଳିଥିବା ସୂଚନା ଅନୁସାରେ ବ୍ଲକରେ 245ଟି ବିଦ୍ୟାଳୟ ରହିଛି। ସରକାରଙ୍କ ଶିକ୍ଷା ନିୟମ ଅନୁସାରେ 100 ପ୍ରତି ପ୍ରାଥମିକ ବିଦ୍ୟାଳୟରେ 2 ଜଣ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 5 ଜଣ ଶିକ୍ଷକ ନିଯୁକ୍ତି ହେବାର ନିୟମ ରହିଛି। ପିଲା ଅନୁପାତରେ ଶିକ୍ଷକ ନିଯୁକ୍ତି ନିମନ୍ତେ ମଧ୍ୟ ନିର୍ଦ୍ଦିଷ୍ଟ ନିୟମ ରହିଛି। ବର୍ତ୍ତମାନ ପାଞ୍ଚଟି ବର୍ଗର ଶିକ୍ଷକଙ୍କୁ ମିଶାଇ ସମୁଦାୟ 657 ଶିକ୍ଷକ କାମ କରୁଥିବା ବେଳେ 760 ଜଣ ଶିକ୍ଷକଙ୍କ ଆବଶ୍ୟକତା ରହିଛି। ରଣପୁର ବ୍ଲକରେ 100ରୁ ଉର୍ଦ୍ଧ୍ୱ ଶିକ୍ଷକ ପଦ ଖାଲି ପଡ଼ିଛି। ପ୍ରାଥମିକ ଶିକ୍ଷାକୁ ସରକାର ଗୁରୁତ୍ୱ ଦେଇ ବିଦ୍ୟାଳୟର ଭିତ୍ତିଭୂମି ସୁଦୃଢ଼ ନିମନ୍ତେ ବ୍ୟାପକ ଅର୍ଥ ବ୍ୟୟ କରୁଥିଲେ ମଧ୍ୟ ଶିକ୍ଷକ ସମସ୍ୟା କାରଣରୁ ଶିକ୍ଷାଦାନ ବାଧାପ୍ରାପ୍ତ ହେଉଛି। କୌଣସି ବିଦ୍ୟାଳୟରେ ପିଅନ ଓ କିରାଣୀ ମଧ୍ୟ ନାହାନ୍ତି। ଯେତିକି ଶିକ୍ଷକ ଅଛନ୍ତି, ସେମାନଙ୍କ ଉପରେ ଶିକ୍ଷା ବ୍ୟତୀତ ଅନ୍ୟ ଆନୁଷଙ୍ଗିକ କାର୍ଯ୍ୟରେ ଅତ୍ୟଧିକ ଚାପ ମଧ୍ୟ ରହୁଛି। ଶିକ୍ଷକ ଅଭାବ ନେଇ ଲାଗି ରହିଥିବା ସମସ୍ୟା ସମ୍ପର୍କରେ ସେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ପ୍ରତି ବିଦ୍ୟାଳୟରେ ସମାନୁପାତିକ ହାରରେ କଳା, ବିଜ୍ଞାନ ଶିକ୍ଷକ ଆଦି ନିଯୁକ୍ତି ନିୟମ ରହିଛି। ଏହି ଆଧାରରେ ଅଧିକାଂଶ ବିଦ୍ୟାଳୟରେ ଶିକ୍ଷକ ନଥିବା ଜଣାପଡ଼ିଛି। କେଉଁ ବିଦ୍ୟାଳୟରେ କଳା ଶିକ୍ଷକ ଅଧିକ ରହିଥିବା ବେଳେ ବିଜ୍ଞାନ ଶିକ୍ଷକ ଆଦୌ ନାହାନ୍ତି ବୋଲି ଅଭିଯୋଗ ହୋଇଛି। ଫଳରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ବିଜ୍ଞାନ ପଢ଼ାଇବା ସମୟରେ ସମସ୍ୟା ହେଉଥିବା ଅଭିଭାବକ ମାନେ ଜଣାଇଛନ୍ତି। ସରକାର ନୂତନ ଶିକ୍ଷକଙ୍କୁ ନିଯୁକ୍ତି ପାଇଁ ଘୋଷଣା କରିଥିବା ବେଳେ ନିଯୁକ୍ତି ପରେ ରଣପୁର ବ୍ଲକରେ କେତେ ଶିକ୍ଷକ ନିଯୁକ୍ତି ମିଳିବ, ସେହି ଆଧାରରେ ଶିକ୍ଷା ବିକାଶ ନେଇ ଭିତ୍ତିଭୂମି ଭାବେ ଏହା ମାପକାଠି ହୋଇପାରିବ ବୋଲି ଜଣାପଡ଼ିଛି। ସେଭଳି ଏକାଧିକ ବିଦ୍ୟାଳୟରେ ଆବଶ୍ୟକ ଶ୍ରେଣୀଗୃହ ନଥିବା ବେଳେ କୋମଳମତି ଶିଶୁ ଓ ଛାତ୍ରଛାତ୍ରୀଙ୍କ ନିମିତ୍ତ ଉଦ୍ଦିଷ୍ଟ ଶୌଚାଳୟ କାର୍ଯ୍ୟକ୍ଷମ ହୋଇପାରୁନି। ସରକାର ପ୍ରାଥମିକ ଶିକ୍ଷାକୁ ସାର୍ବଜନୀନ କରିବା ଉଦ୍ଦେଶ୍ୟରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ରଣପୁର ଅଞ୍ଚଳରେ ଏହାର ସଫଳ ରୂପାୟନ ହୋଇପାରୁନଥିବା ଅଭିଯୋଗ ହୋଇଛି। ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଏ ଦିଗରେ ଦୃଷ୍ଟି ଦେବା ଆବଶ୍ୟକ ବୋଲି ବୁଦ୍ଧିଜୀବୀ ମତ ରଖିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଲେବୁଲ୍ ଭି ଆସୋସିଏସନ୍ ତରଫରୁ ଆନ୍ଦୋଳନ ସମ୍ବନ୍ଧରେ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା। ଓଡ଼ିଶା ସମସ୍ତ ପ୍ରାଥମିକ ଶିକ୍ଷକ ତଥା ଲେବୁଲ୍ ଭି ଏ ଶିକ୍ଷକଙ୍କୁ ସାଦର ପ୍ରଣାମ। ଆପଣଙ୍କ ଅବଗତି ନିମନ୍ତେ ଜଣାଅଛି କି ଆସନ୍ତା ଡିସେମ୍ବର 26 ତାରିଖ ଗୁରୁବାର ଦିନ ପ୍ରାଥମିକ ଶିକ୍ଷକଙ୍କ ବିଭିନ୍ନ ଦାବି ନେଇ ଗଣଧାରଣା ପାଇଁ ଲେବୁଲ୍ ଭି ଏ ଶିକ୍ଷକ ସଂଗଠନ ପୂର୍ଣ୍ଣ ପ୍ରସ୍ତୁତ ହୋଇଥିଲା। କିନ୍ତୁ ସାମ୍ପ୍ରତିକ ବର୍ଷା ଯୋଗୁଁ ପ୍ରତିକୂଳ ପରିବେଶ ପାଇଁ ଆନ୍ଦୋଳନକୁ ସ୍ଥଗିତ ରଖାଗଲା। ଆଗାମୀ ଦିନରେ ଲେବୁଲ୍ ଭି ଏ ଶିକ୍ଷକ ସଂଗଠନ ନିଶ୍ଚୟ ତାର ହକ୍ ପାଇଁ ପୁଣି ଥରେ ଆନ୍ଦୋଳନ ପନ୍ଥା ଅବଲମ୍ବନ କରିବ। ଦୀର୍ଘଦିନ ଧରି ସହଯୋଗ କରିଥିବାରୁ ସମସ୍ତ ଆବାହକଙ୍କୁ ଅଶେଷ ଧନ୍ୟବାଦ। ଇଏ ରହିଛି ଦେଖନ୍ତୁ ସେଇ ପରମିସନ୍ ପତ୍ର, ଯାହାକି ଅଜିତ ମହାରଣାଙ୍କ ନାମରେ ଆସିଥିଲା। କପିଳ ଚରଣ ମହାରଣାଙ୍କ ନେତୃତ୍ୱରେ, ଅଜିତ ମହାରଣାଙ୍କ ନେତୃତ୍ୱରେ କପିଳ ଚରଣ ସନ୍ ଅଫ୍ କପିଳ ଚରଣ ମହାରଣା ଦେଖିପାରିବେ, ଦିଆଯାଇଥିଲା ପରମିସନ୍ଟି 10ଟାରୁ 2ଟା ପର୍ଯ୍ୟନ୍ତ। ଧାରଣା ପ୍ଲେସ୍ ଥିଲା ଲୋୟର PMG ଏବଂ ୟୁନିଟ୍ 2 କ୍ୟାପିଟାଲ PS Bhubaneswar. 500 ଜଣଙ୍କୁ ଦିଆଯାଇଥିଲା ଆଉ 200 ଇନକ୍ଲୁଡ଼ ଥିଲେ ଓମେନ୍କୁ। ସାଉଣ୍ଡ ସିଷ୍ଟମ୍ ପାଇଁ ମଧ୍ୟ ଦିଆଯାଇଥିଲା ପରମିସନ୍, ଯାହାକି ଦେଖିପାରୁଛନ୍ତି। ବର୍ତ୍ତମାନ ସୂଚନା ରହିଛି, ସାମୟିକ ଭାବେ ବନ୍ଦ କରାଯାଇଛି ଆନ୍ଦୋଳନକୁ। ଦେଖିବା ପରବର୍ତ୍ତୀ ଅପଡେଟ୍। ଏ ପୋଷ୍ଟ ଫେସବୁକ୍ରେ ରହିଛି। ଜ୍ୟୋତିପ୍ରକାଶ ଷଡ଼ଙ୍ଗୀ, ମହାସମାବେଶ ପାଇଁ ସଭାପତି ବ୍ରହ୍ମାନନ୍ଦ ମହାରଣାଙ୍କ ଆହ୍ୱାନ। ମହାସମାବେଶ କରିବ ପିଷ୍ଟା, ଯେଉଁ ସଂଘ ସାମିଲ ହେବେ ସମର୍ଥନ ଜଣାଇବେ, welcome. ପିଷ୍ଟା ତା ନିଜସ୍ୱ ବ୍ୟାନରରେ ମହାସମାବେଶ କରିବ। ପିଷ୍ଟାର ସଦସ୍ୟ ଏବଂ ପିଷ୍ଟା ନେତୃତ୍ୱଙ୍କୁ ସମର୍ଥନ ଜଣାଉଥିବା ଶିକ୍ଷକ ଶିକ୍ଷୟିତ୍ରୀ, ଜିଲ୍ଲା ନେତୃତ୍ୱ, ବ୍ଲକ ନେତୃତ୍ୱମାନଙ୍କୁ ଆମେ ସ୍ୱାଗତ ଜଣାଉଛୁ। ସରକାରଙ୍କ ସାମ୍ନାରେ ଥିବା ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଆଗାମୀ ବିଧାନସଭା ଅଧିବେଶନ ସମୟରେ ପିଷ୍ଟା ବ୍ୟାନରରେ ଶକ୍ତି ପ୍ରଦର୍ଶନ କରିବେ। ଅତୀତରେ ଘଟିଥିବା କିଛି ତିକ୍ତ ଅନୁଭୂତି ପାଇଁ ଏକାକୀ ମହାସମାବେଶକୁ ଓହ୍ଲାଇବୁ, ଆପଣମାନେ ପ୍ରସ୍ତୁତ ତ? ଇଏ ରହିଛି ପ୍ରଶ୍ନ। ଦେଖିବା ପରବର୍ତ୍ତୀ update. Law Minister Prithviraj Harichandan, Minister Law Work Excise Odisha, 943, 24/12/24, Commissioner Government School and Mass Education Department. Enclosed, please find herewith the grievance petition of Odisha State 28 Grade Pay Association, which is self-explanatory. ଯେଉଁ ଗ୍ରିଭିଆନ୍ସଟି ରହିଛି, ସେଇଟା ସେଲ୍ଫ ଏକ୍ସପ୍ଲାନେଟରୀ ଅଛି 28 ଗ୍ରେଡ୍ ପେ ଆସୋସିଏସନର। As understood, about 3000 teacher, Hindi, Sanskrit, PT, working under the category of new GIA school are deprived of getting equal scale in seventh pay fixation policy. ସେମାନେ equal scale ପାଉନାହାନ୍ତି 1/1/22ରୁ as compared to other employees of the same category of the same school. The discrepancy in this respect may please be examined and due justice be given to the respective school teachers. Prithviraj ହରିଚନ୍ଦନଙ୍କ ରହିଛି ଚିଠି କମିଶନର ସେକ୍ରେଟାରୀଙ୍କ ପାଖକୁ। ତ ନିଶ୍ଚିତ ଇଏ ଗୋଟେ ବଡ଼ ଖବର ରହିଛି। ଏହିଭଳି 2800 ଗ୍ରେଡ୍ ପେ ଟିଚର୍ସ ଆସୋସିଏସନର ସମସ୍ୟାକୁ ସମାଧାନ କରିବା ପାଇଁ ଆଇନ ମନ୍ତ୍ରୀ ଚାହିଁଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍।
State Selection Board, Department of Higher Education, Government of Odisha, Bhubaneswar ରହିଛି ନୋଟିସଟି 821, 26/12/24ରେ। Laboratory assistant cum store keeper government degree କଲେଜରେ ଯେ ରହିଥିଲେ, ଆଡ଼ଭର୍ଟାଇଜମେଣ୍ଟ ହେଇଥିଲା 3ଟାରୁ 5ଟା, ଥାର୍ଡ଼ ସିଟିଂ 29/12ରେ। ରିସିଡ୍ୟୁଲ୍ କରାଯାଇଛି 12/1/25କୁ Sunday, one sitting from 9 AM to 11 AM. For junior assistant and physical education teachers pursuant to advertisement number 3 of 2024 will be held as per schedule 29/12/24ରେ 8ଟାରୁ 10ଟା in first sitting and 12 PM to 2 PM in second sitting respectively. ତ ନିଶ୍ଚିତ ଭାବରେ ବଡ଼ ଖବର। ଦେଖିବା ପରବର୍ତ୍ତୀ update. High Court of Judicature for Rajasthan Bench at Jaipur, 18159, Chandraprakash Bhardwaj, son of late Shri Kedar Narayan Sharma, aged about 57 years, versus Rajasthan Financial Corporation ସହିତ କେସ୍ଟି ଥିଲା। 2/12/24ରେ ଆସିଛି ଜଷ୍ଟିସ୍। ତ ନିଶ୍ଚିତ ଭାବେ ଦେଖିପାରିବେ। Fact which are undisputed on record are that on account of arrest and criminal prosecution of petitioner in a criminal case registered by the SOG Jaipur for offence under section 420, 406, ଏଇ ସେକ୍ସନ ଅନୁସାରେ ତାଙ୍କ କ୍ରିମିନାଲ କେସ୍ରେ ଆରେଷ୍ଟ କରାଯାଇଥିଲା। Petition was placed under suspension by Rajasthan Financial Corporation. 29/8/11ରେ ତାଙ୍କୁ ସସ୍ପେଣ୍ଡ କରାଯାଇଥିଲା ସେଇ regarding. At that point of the time, petitioner was holding the post of stenographer grade 1, ସେ କାମ କରୁଥିଲେ। Petitioner was acquitted in such criminal proceedings vide judgment dated 12/3/15 passed by the Court of Additional Chief Judicial Magistrate, Metropolitan Magistrate, Jaipur Metropolitan, through by extending benefit of doubt, but that judgment of acquittal stand attained finality. Hence, the suspension of petitioner was revoked by the RFC vide order dated 15/6/15. 15/6/15ରେ ତାଙ୍କର ଜଜମେଣ୍ଟ ଆସିଲା ପରେ ସେ କ୍ରିମିନାଲ କେସ୍ରେ ତାଙ୍କୁ ଆଉ ଥରେ ରିଭୋକ୍ କରାଯାଇଥିଲା। It is also undisputed that neither any charge sheet was issued to the petitioner nor any departmental inquiry was proceeded against petitioner by the RFC. କୌଣସି ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ହେଇନଥିଲା କି ତାଙ୍କ ଭିତରେ ବିରୁଦ୍ଧରେ କୌଣସି ଚାର୍ଜସିଟ୍ ନଥିଲା। As per the order of the revocation of suspension dated 15/6/15, petitioner was held entitled for the last salary drawn by him for the suspension period, but later on RFC issued a separate order dated 28/8/15 deciding that the period of suspension of the petitioner shall be treated as on duty with the condition that neither the arrears of difference nor AGI, accrual of OL, etc. will be allowed. କୌଣସି ସୁବିଧା ମିଳିବ ନାହିଁ, ଏରିୟର ମଧ୍ୟ ମିଳିବ ନାହିଁ, କେବଳ ତାଙ୍କୁ ଟ୍ରିଟ୍ କରାଯିବ ଗଭର୍ଣ୍ଣମେଣ୍ଟ ଅନ୍ ଡ୍ୟୁଟିରେ। ଆଉ ଗୋଟେ ସେପାରେଟ୍ ଅର୍ଡ଼ର ଆସିଥିଲା, କିନ୍ତୁ ପ୍ରଥମ ଅର୍ଡ଼ରରେ ଆସିଥିଲା last salary drawn by him during suspension ତାଙ୍କୁ ଦିଆଯିବା ପାଇଁ। Petitioners feeling aggrieved by non payment of annual grade increment, ଯେହେତୁ ତାଙ୍କୁ ଇନକ୍ରିମେଣ୍ଟ ମନା କରାଗଲା ଦିଆଯିବା ପାଇଁ, also arrear of last drawn salary during suspension period, has preferred this writ petition. 19 ମସିହାରେ ସେ ରିଟ୍ ପିଟିସନ୍ କରିଥିଲେ। Learned counsel appearing on behalf of the petitioner has relied upon the judgment of the coordinate bench dated 26/2/2018, SB Civil Writ Petition number 13564/2016, title Rajendra Singh Gehlot versus Rajasthan Financial Corporation. ତ ନିଶ୍ଚିତ ଭାବେ ଏହି କେସ୍ଟି ଆପଣମାନେ ତାର ବ୍ୟାକଗ୍ରାଉଣ୍ଡ ଜାଣିପାରିଲେ, କେସ୍ରେ କ'ଣ ରହିଛି। ଏହା Learned counsel for the respondent RFC though has opposed the prayer of petitioner, however, no contrary proposition of law preferred herein above in two judgment have been cited before this court. ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ କେସ୍ଟିରେ ଜଜମେଣ୍ଟ ମଧ୍ୟ 2/12/24ରେ ଆସିଯାଇଛି। It is also undisputed that the petitioner has retired from service after attaining the age of superannuation and drawing pension. ସେ ମଧ୍ୟ ଏବେ ରିଟାୟାରମେଣ୍ଟ ହେଇସାରିଛନ୍ତି ଏବଂ ଇଏ କେସ୍ରେ ମଧ୍ୟ ଜଜମେଣ୍ଟ ବର୍ତ୍ତମାନ ଆସିଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଟୋଟାଲିଟି ଫ୍ୟାକ୍ଟକୁ କନସିଡର କରିକି Supreme Court in the case referred therein above, the instant writ petition is partly allowed. Partly allowed କରାଯାଇଛି। The order dated 28/8/15 is hereby quashed. Quash କରିଦିଆଯାଇଛି, withholding the grant of annual grade increment to the petitioner during suspension period. ତାଙ୍କୁ ମଧ୍ୟ ଇନକ୍ରିମେଣ୍ଟ ଦିଆଯିବ ବୋଲି କୁହାଯାଇଛି। The arrears of last drawn salary to the petitioner during suspension period 28 22/8/11ରୁ 15/6/15 ପର୍ଯ୍ୟନ୍ତ ଏଣ୍ଟାଇଟଲ୍ ତାଙ୍କର ହେଉଛି revocation of suspension order dated 15/6/15 shall be paid to the petitioner Within a period of 6 week along with interest 6% per annum. 6% ଲେଖା ସୁଧ ସହିତ ତାଙ୍କୁ ଏରିୟର ଦେବା ପାଇଁ କୁହାଯାଇଛି। Petitioner shall given notional benefits of annual grade increment during the period of suspension. Suspension ସମୟର ସମସ୍ତ ନୋସନାଲ ବେନିଫିଟ୍ ମଧ୍ୟ ଦେବା ପାଇଁ କୁହାଯାଇଛି ଇନକ୍ରିମେଣ୍ଟରେ। But his pension shall be revised accordingly with payment of actual benefit. ପେନସନ୍କୁ ମଧ୍ୟ ଆକ୍ଚୁଆଲି ସେଇ ଇନକ୍ରିମେଣ୍ଟ ଅନୁସାରେ ପେନସନ୍ ଦେବା ପାଇଁ କୁହାଯାଇଛି। Needful be done within a period of 6 week. Stay application and other pending application, if any, stand disposed of. ତ ନିଶ୍ଚିତ ଭାବେ ଆପଣ ମଧ୍ୟ ଯଦି ଏହିଭଳି କୌଣସି ଅନ୍ୟାୟର ଶିକାର ହେଉଛନ୍ତି, ଇଏ ଗୋଟିଏ ଜଜମେଣ୍ଟ ଯାହାକି ଆପଣଙ୍କୁ ବରଦାନ ସଦୃଶ ଉଭା ହୋଇଛି। ଆପଣମାନେ ଏହାକୁ ବ୍ୟବହାର କରିପାରିବେ ଏବଂ ଏହା ସୁପ୍ରିମକୋର୍ଟଙ୍କର ମଧ୍ୟ ନିର୍ଦ୍ଦେଶ ରହିଛି ଯେ ଆପଣଙ୍କ ବିରୁଦ୍ଧରେ ଯଦି କୌଣସି ଚାର୍ଜସିଟ୍ ହେଇନାହିଁ କିମ୍ବା ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ହେଇନାହିଁ ଏବଂ ଇନ୍ the mean time ଆପଣଙ୍କୁ ସରକାର ପୁଣି ଥରେ ରିଭୋକ୍ କରିଛନ୍ତି ସସ୍ପେନ୍ସନ୍, ପୁଣି ଥରେ ରିଇନଷ୍ଟେଟ୍ କରିଛନ୍ତି, ତେବେ ଆପଣ ସମସ୍ତ ସାଲାରୀ ପାଇବା ପାଇଁ ହକଦାର। ତ ନିଶ୍ଚିତ ଭାବେ ଏଇଥିରୁ ଗୋଟେ ଜିଷ୍ଟ ରହିଛି ଏଇଟା। ଦେଖିବା ପରବର୍ତ୍ତୀ ଅପଡ଼େଟ୍।